ଖ୍ରୀଷ୍ଟରେ ଥିବା ପ୍ରିୟ ଭାଇ ଭଉଣୀ ତଥା ମା ବାପା ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁର ନାମରେ ନମସ୍କାର, ପ୍ରେଜ ଲର୍ଡ। ମୋର ଭାଇମାନେ, ମୋର ସମସ୍ତ ବିଶ୍ୱାସୀ ଭାଇ ଭଉଣୀମାନେ, ଯଦି ଆମେ ଗୋଟେ ନିଜକୁ ଯଦି ଗୋଟେ ପ୍ରଶ୍ନ ପଚାରବା, ଆକ୍ଚୁଆଲି ମୁଁ ଚର୍ଚ୍ଚକୁ କ'ଣ ପାଇଁ ଯାଉଛି? କ'ଣ ପାଇଁ ମୁଁ ଚର୍ଚ୍ଚକୁ ଯାଉଛି? ତାଙ୍କୁ ମୁଇଁ ଜାଣିବା ପାଇଁ ଯାଉଛି ନା ଅନ୍ୟ ବିଷୟରେ ଜାଣିବା ପାଇଁ ଯାଉଛି? ମୁଇଁ ମିଟିଂ କ'ଣ ପାଇଁ ଯାଉଛି? ତାଙ୍କର ବିଷୟରେ ଜାଣିବା ପାଇଁ ନା ଅନ୍ୟ ବିଷୟରେ ଜାଣିବା ପାଇଁ? ଇଭେନ ପ୍ରଚାରକ ଆଜ୍ଞା ମାନେ ମିଶା ଆମେ ଭାବିବା ଦରକାର, ଯେଉଁମାନେ ପାଷ୍ଟର ଆଜ୍ଞା ଆମର ଅଛନ୍ତି, ଯେଉଁମାନେ ବାକ୍ୟ ପ୍ରଚାର କରୁଛନ୍ତି, ଆକ୍ଚୁଆଲି ମୁଇଁ କାର ବିଷୟରେ ପ୍ରଚାର କରୁଛି? ମୁଇଁ ତାଙ୍କର ବିଷୟରେ ପ୍ରଚାର କରୁଛି ନା ଅନ୍ୟ ବିଷୟରେ ପ୍ରଚାର କରୁଛି? ଆମେ ନିଜେ ଜାଣିବା କଥା ବହୁତ ଇମ୍ପୋର୍ଟାଣ୍ଟ ବିଷୟ। କାହିଁକି ଅନେକ ଲୋକ ଅନେକ ବିଷୟ ଶିକ୍ଷା ଦଉଛନ୍ତି, କିନ୍ତୁ ଅଳ୍ପ ଲୋକ ହିଁ ତାଙ୍କର ବିଷୟରେ ଶିକ୍ଷା ଦଉଛନ୍ତି। ଅନେକ ପ୍ରଚାରକ ଆଜ୍ଞା ମାନେ ସ୍ୱର୍ଗ, ନର୍କ, ପାତାଳ, ଧାର୍ମିକତା, ପାପ ଅନେକ ବିଷୟରେ ପ୍ରଚାର କରୁଛନ୍ତି, କିନ୍ତୁ ଅଳ୍ପ ପ୍ରଚାରକ ଆଜ୍ଞା ମାନେ ହିଁ ତାଙ୍କର ବିଷୟରେ ପ୍ରଚାର କରୁଛନ୍ତି, ଅର୍ଥାତ୍ ଖ୍ରୀଷ୍ଟଙ୍କୁ ପ୍ରଚାର କରୁଛନ୍ତି। ଆରେ ଅନେକ ଲୋକ ମିଟିଂରେ ଅନେକ ଜିନିଷ ଜାଣିବା ପାଇଁ ଯାଉଛନ୍ତି, କିନ୍ତୁ ବହୁତ ଅଳ୍ପ ଲୋକ ହିଁ ତାଙ୍କୁ ଜାଣିବା ପାଇଁ ଯାଉଛନ୍ତି। ବୁଝିଲେ ନା? ଅନେକ ଲୋକ ମିଟିଂରେ ଅନେକ ବିଷୟ ଲାଭ କରିବା ପାଇଁ ଯାଉଛନ୍ତି, କିନ୍ତୁ ବହୁତ ଅଳ୍ପ ଲୋକ ହିଁ ତାଙ୍କୁ ଲାଭ କରିବା ପାଇଁ ଯାଉଛନ୍ତି, ଅର୍ଥାତ୍ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ। ଅନେକ ଲୋକ ଅନେକ ବିଷୟ ଶିଖିବା ପାଇଁ ମିଟିଂରେ ଯାଉଛନ୍ତି, କିନ୍ତୁ ବହୁତ ଅଳ୍ପ ଲୋକ ତାଙ୍କୁ ଶିଖିବା ପାଇଁ ଯାଉଛନ୍ତି, ତାଙ୍କର ବିଷୟରେ, ଅର୍ଥାତ୍ ପ୍ରଭୁ ଯୀଶୁଙ୍କର ବିଷୟରେ। ଆରେ ଅନେକ ପ୍ରଚାରକ ଆଜ୍ଞା ମାନେ ଅନେକ ବିଷୟ ଶିକ୍ଷା ଦଉଛନ୍ତି, କିନ୍ତୁ ତାଙ୍କୁ ଶିକ୍ଷା ଦଉନାହାନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ। ଆଜ୍ଞା, ଖ୍ରୀଷ୍ଟଙ୍କୁ ଯଦି ମୁଇଁ ପ୍ରକାଶ କରୁନାହିଁ ନା, ସେଟା ବାଇବଲର ମେସେଜ ନାହିଁ। ସେଟା ଖ୍ରୀଷ୍ଟଙ୍କର, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କ ନମସ୍କାର, ପ୍ରେଜ ଲର୍ଡ ବୋଲି ଦେଇକରି ଅନ୍ୟଟା ପ୍ରଚାର ବେଶୀ ହେଉଛି, ମାତ୍ର ତାଙ୍କୁ କମ। ମୋର ଭାଇ ମାନେ, ସେ ଯଦି ଆମର ଫୋକସ ଯଦି ନାହିଁ ନା, ମୋର ମଣ୍ଡଳୀ ଯିବାଟା ବୃଥା। ଇଭେନ ମଣ୍ଡଳୀରେ ଯଦି ମୁଇଁ ତାଙ୍କୁ ଯଦି ପ୍ରକାଶ କରୁନାହିଁ ନା, ମୋର ପ୍ରଚାର କରବାଟା ମଧ୍ୟ ବୃଥା ଅଟେ। ମୁଇଁ ତାଙ୍କର ନାଁରେ ପ୍ରେଜ ଲର୍ଡ, ନମସ୍କାର ବୋଲି ଦେଇ ତାଙ୍କୁ ଯଦି ମୁଇଁ କହୁନାହିଁ ବୋଲେ ମୋର ପ୍ରଚାର କରବାଟା ବୃଥା ଅଟେ। କାହିଁକି ନା ସେ ହେଉଛନ୍ତି ଇମ୍ପୋର୍ଟାଣ୍ଟ। ତେଣୁକରି ଆପଣ ନିଜେ ଭାବନ୍ତୁ, ଆପଣ ଚର୍ଚ୍ଚରେ କ'ଣ ପାଇଁ ଯାଉଛନ୍ତି? ଆକ୍ଚୁଆଲି କ'ଣ ପାଇଁ? ତାଲି ମାରିବା ପାଇଁ ଯାଉଛନ୍ତି କି ଗୀତ ଗାଇବା ପାଇଁ ଯାଉଛନ୍ତି କି ଆରାଧନା କରିବା ପାଇଁ ଯାଉଛନ୍ତି? କ'ଣ ପାଇଁ, କୋଉ ଉଦ୍ଦେଶ୍ୟରେ ଆକ୍ଚୁଆଲି ଆମକୁ ମଣ୍ଡଳୀ ପ୍ରଭୁ ଦେଇଛନ୍ତି? କ'ଣ ପାଇଁ ଆକ୍ଚୁଆଲି ସେ ମଣ୍ଡଳୀ ଆମକୁ ଦେଇଛନ୍ତି? ଅନେକ ଲୋକ ଅନେକ ପ୍ରକାର ବିଷୟ କୁହନ୍ତି, କିନ୍ତୁ ମୋର ଭାଇମାନେ, ଯଦି ଆମେ ଗୋଟେ ସ୍କୁଲକୁ ଦେଖିବା, ଆକ୍ଚୁଆଲି ସ୍କୁଲ ଆମକୁ କ'ଣ ପାଇଁ ଦିଆହେଇଛି? ଆମେ ଯେମିତି ସେଠି ଶିକ୍ଷା ଲାଭ କରିପାରବା। ବିଦ୍ୟାଳୟ, ବିଦ୍ୟା ବଳେ କ'ଣ? ଆମର ଯୋଉ ପାଠ ଯୋଉଟା ଅଛି, ଆମେ ଯେମିତି ବିଦ୍ୟାକୁ ଆମେ ଆମର ଜୀବନରେ ଆମେ ସଞ୍ଚୟ କରିପାରବା, ନେଇପାରବା ଆମର ଜୀବନର ଉପକାରିତା ପାଇଁ। ତ ମଣ୍ଡଳୀ ମଧ୍ୟ କ'ଣ ପାଇଁ ଦିଆଯାଇଛି? ଆମେ ଯେମିତି ତାଙ୍କୁ ଜାଣବା, ତାଙ୍କୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିବା ପାଇଁ ଦିଆଯାଇଛି ମଣ୍ଡଳୀ। ତାର ଛଡା ଆର ବଡ କଥା ବେଶୀ ନାହିଁ। ତାଠୁ ଯାହା ମଧ୍ୟ ଅଛି ସବୁ ତଳେ ଏକା। ତେଣୁକରି ଅନେକ ଲୋକ ଅନେକ ବିଷୟ ପ୍ରଚାର କରୁଛନ୍ତି, କିନ୍ତୁ ଅଳ୍ପ ଲୋକ ହିଁ ତାଙ୍କୁ ପ୍ରଚାର କରୁଛନ୍ତି, ଅଳ୍ପ ଲୋକ ହିଁ ତାଙ୍କୁ ପ୍ରକାଶ କରୁଛନ୍ତି। ମୋର ଭାଇମାନେ, ସେ ଯଦି ମୋର ପ୍ରଚାରରେ ଯଦି ନାହିଁ, ମୋର ପ୍ରଚାରର ଭ୍ୟାଲୁ ନାହିଁ। ମୋର ଫୋକସ ଯଦି ସେ ଯଦି ନାହିଁ, ମୋର ଫୋକସ, ମୋର ମଣ୍ଡଳୀ ଯିବାର ଲାଭ ନାହିଁ। ବୁଝିଲେ ନା? ତେଣୁକରି ସେ ହଉଛନ୍ତି ଇମ୍ପୋର୍ଟାଣ୍ଟ। ଇଭେନ ପୁରାତନ ନିୟମ ମଧ୍ୟ ଜାଣିଛ, ଫାରୁସି ସାଦୁକୀମାନଙ୍କୁ ପ୍ରଭୁ ଯୀଶୁ କଣ ପାଇଁ ଆକ୍ଚୁଆଲି ପ୍ରଭୁ ଯୀଶୁ ସେମାନଙ୍କୁ ଗାଳି କଲେ? ଇଭେନ ସେମାନେ ଧର୍ମଶାସ୍ତ୍ର ସବୁ କିଛି ସେମାନଙ୍କର ମାଇଣ୍ଡରେ ଥିଲା, କିନ୍ତୁ ସେମାନଙ୍କର ମାଇଣ୍ଡରେ ପ୍ରଭୁ ଯୀଶୁ ନଥିଲେ। ସବୁ ପ୍ରକାର ବିଷୟ ପ୍ରଭୁ ସେମାନଙ୍କୁ ପ୍ରମାଣ ଦେଲେ। ଧର୍ମଶାସ୍ତ୍ର ଅନୁସାରେ ଏ ପ୍ରକାର ହେଲା, ଏଇ ପ୍ରକାର ହେଲା, ଅନେକ ବିଷୟ ମୋର ଉପରେ ସଫଳ ହେଲା, ଆଜି ଏଇ ବାକ୍ୟ ସଫଳ ହେଲା। ଅନେକ ପ୍ରକାର ବିଷୟ ସେ ଜେରୁସାଲମ ମନ୍ଦିରରେ ପ୍ରକାଶ କଲେ, କିନ୍ତୁ ଫାରୁସି ସାଦୁକୀଙ୍କର ମାଇଣ୍ଡ ସେ ବାଟ ନଥିଲା ସେମାନଙ୍କର। ମୋର ଭାଇମାନେ, ସେ ହଉଛନ୍ତି ଆମର ଜୀବନର ସବୁଠୁ ମୂଳ, ସେ ହଉଛନ୍ତି ଆମର ଜୀବନର ଫୋକସ, ସେ ହଉଛନ୍ତି ଆମର ଜୀବନର ସବୁ କିଛି। ତାଙ୍କୁ ହିଁ ପ୍ରଚାର କରବାର ଅଛି, ତାଙ୍କୁ ହିଁ ମୁଇଁ ଦେଖବାର ଅଛି, ତାଙ୍କୁ ହିଁ ମୁଇଁ ପ୍ରେଜେଣ୍ଟେସନ କରବାର ଅଛି। ସେ ଯଦି ନାଇଁ, ମୁଇଁ ନାଇଁ। ସେ ଯଦି ନାହାନ୍ତି ନା, ଲାଭ ନାହିଁ। ବୁଝିଲେ ନା? ତେଣୁକରି ମୋର ଭାଇମାନେ, ଇଭେନ ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତରେ ଥିଲେ କି ନା, ଯୋହନ ପୁସ୍ତକ ଯଦି ଆମେ ଦେଖିବା, ଯୋହନ ପୁସ୍ତକ ତାର 5ର 39 ପଦରେ ତାଙ୍କେ କହୁଛନ୍ତି ଯେ, ସରି, 39 ପଦ ସେ କହିଦେଲି, ତାର ଲେଖା ହେଇଛି ଯୋହନ ପୁସ୍ତକ ତାର 6 ଅଧ୍ୟାୟ, ସରି, 5 ଅଧ୍ୟାୟ, 5 ଅଧ୍ୟାୟର ତାର 39 ପଦରେ ଲେଖା ହେଇଛି, ତୁମେମାନେ ଧର୍ମଶାସ୍ତ୍ର ଅନୁସନ୍ଧାନ କରୁଅଛ, କାରଣ ସେଥିରେ ଅନନ୍ତ ଜୀବନ ପ୍ରାପ୍ତ ହୋଇଅଛ ବୋଲି ମନେ କରୁଅଛ, ଆଉ ସେଇ ଧର୍ମଶାସ୍ତ୍ର ମୋ ବିଷୟରେ ସାକ୍ଷ୍ୟ ଦେଉଅଛି। Praise the Lord. ତ ଧର୍ମଶାସ୍ତ୍ର କାର ବିଷୟରେ ସାକ୍ଷ୍ୟ ଦଉଛି? ଏଠି ପ୍ରଭୁ ଯୀଶୁ ଯୋହନ ପୁସ୍ତକରେ ଏଟା ଲିପିବଦ୍ଧ ଅଛି। ତାର ଅର୍ଥ ସେତିକି ବେଳେ ଏ ଆମର ପ୍ରେରିତ, ରୋମୀୟ, ଏ ପ୍ରକାଶିତ, ଏ ଯେତିକି ନୂତନ ନିୟମ ପୁସ୍ତକ ଲେଖା ହେଇନଥିଲା। ତ ତାଙ୍କେ ଧର୍ମଶାସ୍ତ୍ର ମୋର ବିଷୟରେ କହୁଛି ବୋଲି କରି କୋଉ ପୁସ୍ତକ ବିଷୟରେ ତାଙ୍କେ ପ୍ରଭୁ ଯୀଶୁ କହୁଛନ୍ତି? ଆଦି ପୁସ୍ତକରୁ ମଲାଖି ପର୍ଯ୍ୟନ୍ତ। ତ ଆଦି ପୁସ୍ତକରୁ ମଲାଖି ପର୍ଯ୍ୟନ୍ତ କାର ବିଷୟରେ କହୁଛି? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବିଷୟରେ। ତେଣୁକରି ତାଙ୍କୁ ମୁଇଁ ପ୍ରେଜେଣ୍ଟ କରିବାର ଅଛି। ଆଦି ପୁସ୍ତକରୁ ମଲାଖି ପର୍ଯ୍ୟନ୍ତ ପଢି ପଢି, ପଠନ କରି କରି, ସଂଗ୍ରହ କରି କରି, ଯେମିତି ଗୋଟେ କୁକୁଡ଼ା ଯେମିତି ନିଜର ଛୁଆ ମାନଙ୍କୁ ଖାଦ୍ୟ ଦେବା ପାଇଁ ଯେମିତି ମାଟିକୁ ଉଲ୍ଟା ପାଲ୍ଟା କରି ଭିତରର ଖାଦ୍ୟକୁ ସଂଗ୍ରହ କରେ କି ନାହିଁ, that same ପରିଶ୍ରମ ତାଙ୍କୁ ଜାଣିବା ପାଇଁ ପ୍ରକାଶିତରୁ, ସରି, ଆଦି ପୁସ୍ତକରୁ ମଲାଖି ପର୍ଯ୍ୟନ୍ତ କରିକିନା ସଂଗ୍ରହ କରିକିନା ତାଙ୍କୁ ପ୍ରେଜେଣ୍ଟ କରବାର ଅଛି। ସୋ କୁହାଯାଏ ପୁରାତନ ନିୟମ ହଉଛି ସାଡୋ, ନୂତନ ହଉଛି ସବଷ୍ଟାନ୍ସ। ସୋ ଯଦି ମୁଁ ପୁରାତନ ନିୟମକୁ ଯଦି ବୁଝବାର ଅଛି ବୋଲେ ନୂତନ ନିୟମକୁ ଦେଖବାର ଅଛି। ତ ନୂତନ ନିୟମ ରିଭିଲ କରିବ ପୁରାତନ ବିଷୟରେ। ତେଣୁକରି ଇଭେନ ନୂତନ ନିୟମକୁ ମଧ୍ୟ ଆମେ ପଠନ କରୁଛେ ନା, ସବୁ ଆନ୍ସର ପୁରାତନ ନିୟମର ପ୍ରତ୍ୟେକ ପ୍ରଶ୍ନର ଉତ୍ତର ନୂତନ ନିୟମରେ ଅଛି। ତେଣୁକରି ମୁଇଁ ଯଦି ତାଙ୍କୁ ଯଦି ପ୍ରକାଶ କରୁନାହିଁ ବୋଲେ ଜାଣିବା କଥା ମୁଇଁ ତାଙ୍କୁ ଜାଣି ନାହିଁ। ସେଟା ପାଇଁ ଦେଖ, ଅନେକ ଲୋକ ସ୍ୱର୍ଗ ବିଷୟରେ ପାରଙ୍ଗମ ଅଟନ୍ତି, ମାତ୍ର ତାଙ୍କର ବିଷୟରେ ଅଳ୍ପ। ନରକ ବିଷୟରେ ପାରଙ୍ଗମ ଅଟନ୍ତି, କିନ୍ତୁ ତାଙ୍କର ବିଷୟରେ ଅଳ୍ପ। ଧାର୍ମିକତା ବିଷୟରେ ପ୍ରଚାର କରିବା ଲୋକ ଅନେକ ପାରଙ୍ଗମ ଅଟନ୍ତି, କିନ୍ତୁ ତାଙ୍କର ବିଷୟରେ ଅଳ୍ପ ହିଁ ଅଟନ୍ତି। ଅନେକ ଲୋକ ପାପ ବିଷୟରେ ପ୍ରଚାର କରିବା ପାଇଁ ପାରଙ୍ଗମ ଅଟନ୍ତି, କିନ୍ତୁ ତାଙ୍କର ବିଷୟରେ ପ୍ରଚାର କରିବା ବହୁତ ଅଳ୍ପ। ଆଜ୍ଞା, ଆମେ ତାଙ୍କୁ ଯଦି ପ୍ରଚାର କରୁନୁ ନା, ବୃଥା ଅଟେ। କାହିଁକି ସେ ଆସିଲେ ଏକା ଆମର ପାପକୁ ଦୂର କରିପାରିବେ, ସେ ଆସିଲେ ଏକା ଆମର ରୋଗକୁ ଦୂର କରିପାରିବେ, ସେ ଆସିଲେ ଏକା ଆମର ସମସ୍ୟାକୁ ଦୂର କରିପାରିବେ, ସେ ଆସିଲେ ଏକା ଆମର ଚିନ୍ତାକୁ ନେଇପାରିବେ। ସେ ଏକା ହିଁ, ସେ ହିଁ ମୂଳ ଅଟନ୍ତି। ଏଣ୍ଟାୟାର ବାଇବଲ ଫୋକସ କରୁଛି ତାଙ୍କର ଉପରେ, ଆମେ ଫୋକସ କରୁଛୁ ଅନ୍ୟ ଉପରେ। ତ ବାଧା କେତେ ବଡ ଦୁଃଖଦାୟକ ବିଷୟ। ତେଣୁକରି ଯୋହନକୁ ପ୍ରଭୁ ଯୀଶୁ କହିଲେ, ବାପ୍ତିଜକ ଯୋହନକୁ, ସମସ୍ତଙ୍କର ଠାରୁ ତୁଇ ମହାନ ଅଟୁ ବାପ୍ତିଜକ ଯୋହନ। କଣ ପାଇଁ ଯେ ସେ କିଛି ମଧ୍ୟ କରୁନାହିଁ, ଗୋଟେ କାମ କଲା, ପ୍ରଭୁ ଯୀଶୁଙ୍କୁ ଦେଖାଇଲା। ତାଙ୍କୁ ଦେଖାଇଲା ପାଇଁ ଏତେ ହାଇଲାଇଟ ଯୋହନକୁ। ବାପରେ, ମୋଶା ଏତେ କଷ୍ଟ, ଏଲିୟ ଏତେ କଷ୍ଟ, ଏଲିସା ଏତେ କଷ୍ଟ କରିଥିଲେ, ଅନେକ ପ୍ରକାର ଦାଉଦ ଏତେ କଷ୍ଟ କରିଥିଲେ, ଦାନିଏଲ ଏତେ କଷ୍ଟ କରିଥିଲେ, ଏତେ ଅନେକ ପ୍ରକାର ଜିନିଷ କାର୍ଯ୍ୟ କରିଥିଲେ। ଏମାନଙ୍କୁ ତମେ ହାଇଲାଇଟ ନ କରି ଯୋହନ କଣ କରିଦେଲା ଯେ କିଛି ଜର ମିଶା ଛାଡେ ନାହିଁ, ତାକୁ ତମେ ମହାନ ବୋଲି କହିଦେବ କି? ଆଉ ମହାନ ଲୋକକୁ ଦେଖାଇଲେ ମହାନ ତ ବୋଲି ହେବ ନା। କାହିଁକି ବାଇବଲର ମହାନ ଲୋକ ସେ, ବାଇବଲର ମୂଳ ହଉଛି ସେ, ବିଶ୍ରାମ ଦିନର ପ୍ରଭୁ ହଉଛନ୍ତି ସେ, ଉଦ୍ଧାର କରିବା ଲୋକ ସେ, ସବୁ କିଛି ସେ। ତେଣୁକରି ସେ ଯଦି ନେଇ ତମେ କିଏ, ମୁଇଁ କିଏ, ହାଜି ଯାଇ ହେଇଥାନ୍ତା। ପୁଣି ସେ ଅଛନ୍ତି ବୋଲିକରି ପରିବାର, ଖ୍ରୀଷ୍ଟରେ ଆମେ ପରିବାର ବୋଲି କହୁଛୁ ଖ୍ରୀଷ୍ଟରେ। Praise the Lord. ତେଣୁକରି ମୋର ଭାଇ ମାନେ, ମଣ୍ଡଳୀରେ କି ନାହିଁ ଯୀଶୁଙ୍କୁ ଜାଣିବା ପାଇଁ ଯାଅ। ଆଉ ଯୋଉ ମଣ୍ଡଳୀରେ ଯୀଶୁଙ୍କୁ ପ୍ରଚାର କରୁନାହାନ୍ତି ନା, ସେ ମଣ୍ଡଳୀ ଖ୍ରୀଷ୍ଟଙ୍କର ମଣ୍ଡଳୀ ନାହିଁ, ସେଟା ନିଜର ମଣ୍ଡଳୀ, ସେଟା ନିଜର ଜ୍ଞାନର ମଣ୍ଡଳୀ, ସେଟା ନିଜର ବୁଦ୍ଧିର ମଣ୍ଡଳୀ, ସେଟା ନିଜର ଜ୍ଞାନକୁ ଫୋକସ କରିବା ମଣ୍ଡଳୀ ସେଟା। ବୁଝିଲେ ନା? ସେଟା ଖ୍ରୀଷ୍ଟଙ୍କର ମଣ୍ଡଳୀ ନାହିଁ। ଯୋଉ ମଣ୍ଡଳୀରେ ଖ୍ରୀଷ୍ଟ ଯଦି ଦେଖାଯାଉନାହାନ୍ତି, ଯୋଉ ପ୍ରଚାରକ ଆଜ୍ଞା ଭିତରେ ଯଦି ଖ୍ରୀଷ୍ଟ ଦେଖାଯାଉନାହାନ୍ତି, ଯୋଉ ଲୋକ ଭିତରେ ଯଦି ଖ୍ରୀଷ୍ଟ ଦେଖାଯାଉନାହାନ୍ତି, ସେ ମଣିଷ ଖ୍ରୀଷ୍ଟଙ୍କର ନୁହେଁ। ସେ ଖ୍ରୀଷ୍ଟିଆନ ଅଟେ, ସେ ଖ୍ରୀଷ୍ଟଙ୍କର ନୁହେଁ ସେ। ତେଣୁକରି ମୋର ଭାଇମାନେ, ମଣ୍ଡଳୀ ଖ୍ରୀଷ୍ଟଙ୍କର ହେବା ଦରକାର, ନିଜର ଜ୍ଞାନର ନାହିଁ, ନିଜର ବୁଦ୍ଧିର ନାହିଁ। ଏ ଷ୍ଟୋରି ଗୋଟେ ଦେଖି ଦେଖି କରି ପ୍ରେଜେଣ୍ଟେସନ କରିବା ହେବ ନାହିଁ। ଧର୍ମଶାସ୍ତ୍ର ତାଙ୍କର ବିଷୟରେ ପ୍ରମାଣ ଦଉଛି। So I should preach him only from the scripture, because the scripture, all scripture concerning himself only. ତାଙ୍କୁ ହିଁ କନସର୍ନ କରୁଛି, ତାଙ୍କର ବିଷୟରେ ନିଦର୍ଶନ କରାଉଛି। ତେଣୁକରି ପାଉଲ, ପିତର, ଯାକୁବ, ଯୋହନ, 12 ଶିଷ୍ୟ କାର ବିଷୟରେ ପ୍ରଚାର କଲେ? ତାଙ୍କର ବିଷୟରେ। ତାଙ୍କର ପାଇଁ ହିଁ ନିନ୍ଦା ଖାଇଲେ, ତାଙ୍କର ପାଇଁ ହିଁ ତାଡ଼ନା ଖାଇଲେ, ତାଙ୍କର ପାଇଁ ହିଁ ଦୁଃଖ ସହିଲେ, ତାଙ୍କର ପାଇଁ ମୃତ୍ୟୁ ମଧ୍ୟ ହୋଇଗଲେ, ତାଙ୍କର ପାଇଁ। ତେଣୁକରି ତାଙ୍କୁ ଆମେ ଫୋକସ କରିବା, ତାଙ୍କୁ ଆମେ ଦେଖବା। Praise the Lord, hallelujah. ସେ ଯେତେବେଳେ ଆଇବେ କି ନାହିଁ, ସବୁ କିଛି ହେବ। ତାଙ୍କୁ ଦେଖନ୍ତୁ। Praise the Lord. ମୋର ଭାଇମାନେ, ଧର୍ମଶାସ୍ତ୍ର ତାଙ୍କୁ କହୁଛି। ତ ଯେତେବେଳେ ବାଇବଲ ପଢୁଛ କି ନାହିଁ, ତାଙ୍କୁ ଯଦି ତମେ ଫାଉଣ୍ଡ ଆଉଟ୍ କରୁନ, ତାର ଅର୍ଥ ତମେ ପଢୁନ। Praise the Lord. ମୋର ଭାଇମାନେ, ସେ ଏକା ଜାଣିଛନ୍ତି ଆମର ସମାଧାନ, ସେ ଏକା ଉଠାଇବା ଲୋକ, ସେ ଏକା ଆମକୁ ନେବା ଲୋକ। ଅଲଗା ପ୍ରଚାର, ଅଲଗା ଜିନିଷ ନେବ ନାହିଁ। Praise the Lord. ପ୍ରଭୁ ଆଜିର ବାକ୍ୟ ଦ୍ୱାରା ସମସ୍ତଙ୍କୁ ବ୍ଲେସ୍ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ଦୟାକରି ଲାଇକ୍ କରନ୍ତୁ ମୋର ଭାଇମାନେ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। କମେଣ୍ଟରେ ଜଣାନ୍ତୁ ମୋର ଭାଇମାନେ, ଆପଣଙ୍କର କମେଣ୍ଟ ମୋତେ ଉତ୍ସାହ ଦେବ ଆହୁରି ପ୍ରଭୁଙ୍କର ବାକ୍ୟ ଆଣିବା ପାଇଁ। Praise the Lord.